ସରକାରକୁ ଖୋଲା ଉପହାସ। ଭଦ୍ରକ ଏବଂ କେନ୍ଦୁଝରରେ ପଦାକୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ବଦଳରେ 5ଟି ସଚିବ ଏବଂ ଟିମ୍ ବୁଲିବାକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ସେପଟେ ନବୀନ କହିଲେ, ମୁଁ ପଠେଇଥିଲି। ଓଡ଼ିଶାକୁ ଆତଙ୍କୀ ଚ୍ୟାଲେଞ୍ଜ। ଶରଣାର୍ଥୀ ଆଳରେ ରାଜ୍ୟରେ କାୟା ମେଲାଉଛି ବାଂଲାଦେଶୀ ଆତଙ୍କୀ ସଂଗଠନ ଜେଏମ୍ବି। ଦେଶର 7 ରାଜ୍ୟରେ ଗତିବିଧି ବୃଦ୍ଧି ନେଇ ଏନ୍ଆଇଏ ଡିଜିଙ୍କ ସୂଚନା। ଚର୍ଚ୍ଚାରେ ଏନ୍ଆରସି। ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀଙ୍କୁ ମିଳିବ ଅର୍ଥନୀତିରେ ନୋବେଲ। ପତ୍ନୀ ଇଷ୍ଟର ଏବଂ ମାଇକେଲ କ୍ରେମରଙ୍କୁ ଯୁଗ୍ମ ଭାବେ ମିଳିବ ବିଶ୍ୱର ସର୍ବୋଚ୍ଚ ସମ୍ମାନ। ଦାରିଦ୍ର୍ୟ ଦୂରୀକରଣ ଦିଗରେ ପ୍ରଚେଷ୍ଟା ପାଇଁ ପୁରସ୍କାର। ତୁଙ୍ଗ ନେତାଙ୍କ ପ୍ରଚାରକୁ ନେଇ କମ୍ପୁଛି ବିଜେପୁର। ହେଲେ 2 ବର୍ଷରେ ତିନି ତିନିଟି ନିର୍ବାଚନ ଦେଖିଥିବା ଭୋଟରଙ୍କର କେତେ ପୂରଣ ହୋଇଛି ଆଶା? ବଦଳିଛି କି ସମସ୍ୟାର ଚିତ୍ର? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଅକାମୀ ଅବସ୍ଥାରେ ଓଡ଼ିଶା ଲୋକସେବା ଅଧିକାର ଆଇନ। ଡେଡଲାଇନରେ ମିଳୁନି ସେବା। ମୋ ସରକାର ଏବଂ 5ଟିର ଗହଳି ଭିତରେ 7 ବର୍ଷ ତଳର ଆଇନକୁ ଭୁଲିଗଲେ କି ରାଜ୍ୟ ସରକାର? କଟକ ଢେଙ୍କାନାଳର ଆତଙ୍କ। ଜିତୁ ଲୁଟେରା ଗ୍ୟାଙ୍ଗର ଚାଞ୍ଚଲ୍ୟକର ଗୁମର। ମାଷ୍ଟର ମାଇଣ୍ଡ ଗର୍ଲଫ୍ରେଣ୍ଡ ଇଶାରାରେ ଅପରେଟ୍ କରୁଥିଲା ସାମ୍ରାଜ୍ୟ। ପୋଲିସ ଏନକାଉଣ୍ଟରରେ ଜିତୁ ଆହତ। ପ୍ରେମିକା ଓ ଭଉଣୀ ସହ ମା ବି ଗିରଫ। ଉପରବାଲାର ଚମତ୍କାର। ଉତ୍ତରପ୍ରଦେଶ ବରେଲିରେ ମୃତ ନବଜାତ ଝିଅକୁ ପରିବାର ଲୋକେ ମାଟି ଖୋଳି ସତ୍କାର କରୁଥିବା ବେଳେ ପାଇଲେ ଆଉ ଏକ ଜୀବନ୍ତ ଶିଶୁକନ୍ୟା। ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏବଂ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥରେ ବୁଡ଼ ପରେ ସଂକଳ୍ପ ସହ ବ୍ରତ ଆରମ୍ଭ କଲେ ହବିଷ୍ୟାଳି। ସେପଟେ ପ୍ରଥମ ସୋମବାର ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।